ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧ ମାଲକାନଗିରି ଶାଖା ପକ୍ଷରୁ କୁଡ଼ୁମୁଲୁଗୁମ୍ମା ବ୍ଲକର ଗ୍ରାମ ପଞ୍ଚାୟତ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ମନୋଜ କୁମାର ମହାନ୍ତି, ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ମହାରଣା, କୋଷାଧ୍ୟକ୍ଷ ବି ଶ୍ରୀନିବାସ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସତ୍ୟନାରାୟଣ ଦାସ, ମୁଖ୍ୟ ବକ୍ତା ରମେଶ ଚନ୍ଦ୍ର ନେଲୁର, ସମାଜସେବୀ ଯୁଗଳ କିଶୋର ସ୍ୱାଇଁ, ସମାଜସେବୀ ଦିବାକର ସୁନା, ସମ୍ମାନୀୟ ଅତିଥି ବଳରାମ ପୂଜାରୀ, ପୁଷ୍ପାଞ୍ଜଳି ରଣା ପ୍ରମୁଖ ଯୋଗ ଦେଇଥିବା ବେଳେ 30 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ଜିଲ୍ଲା ସଂଘ କେମିତି ଆଗକୁ ବଢ଼ିବ ସେ ବିଷୟ ନେଇ ବିସ୍ତୃତ ଆଲୋଚନା ହୋଇଥିଲା ଏବଂ କବି ବଳରାମ ଶ୍ରୀ ପୂଜାରୀ 35 କବିତା ସହ ଏକ ଶବ୍ଦ ବ୍ରହ୍ମ ନାମକ ପୁସ୍ତକ ରଚନା କରିଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଆଗାମୀ ଦିନରେ ସଂଘ ସୁଦୃଢ଼ ହୋଇ ସାମ୍ବାଦିକମାନେ ଠିକ୍ ଭାବରେ ନିଷ୍ଠାପର ଭାବରେ କାମ କରିବେ ବୋଲି ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି।